ଏଇଟା ମୁଁ କରିବା କଥା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବସିଛି ଲକ୍ଷ୍ମୀ ବସ୍ରେ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ସରକାରଙ୍କର ଗୋଟେ ପଦକ୍ଷେପ କି ଗାଁ ଗାଁ ମାନଙ୍କୁ, ଯେମିତି ମୋ ବସ୍ ଆମର ଟାଉନକୁ କନେକ୍ଟ କରୁଛି ଭୁବନେଶ୍ୱର, କଟକ ଆଣ୍ଡ ପୁରୀ, ସେମିତି ଗାଁର ଗାଁ ଗାଁକୁ କନେକ୍ଟ କରୁଛି ଲକ୍ଷ୍ମୀ ବସ୍। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲକ୍ଷ୍ମୀ ବସ୍ରେ ବସିଛି। ରଞ୍ଜନ, ତମେ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବସିଥିଲି ବା ଏଇଠି।
ବସିଥିଲ?
ହଁ, ଆମ ବଜାରରୁ ଗାଁକୁ ଯାଇ।
ତ ମୁଁ ତ ଗାଁକୁ ଯାଇନି, ଏଇଟା ତ ତାଙ୍କ ଗାଁକୁ ଆସିଲା ଫାର୍ଷ୍ଟ ମୁଁ ବସିଛି ମୋ ବସ୍ରେ।
ଏଇଟା ଚାଲିଛି ସବୁ ପଞ୍ଚାୟତ ଅଫିସରୁ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ଲେବୁଲକୁ ଆଉ।
ଗାଁ ଗାଁ ମାନଙ୍କୁ। ଆଚ୍ଛା, ମାନେ ଏଇଟା ତିର୍ତ୍ତୋଲ ବି ଯିବ?
ନା, ମାନେ ରେସ୍ପେକ୍ଟିଭ ବ୍ଲକରେ ରେସ୍ପେକ୍ଟିଭ ପଞ୍ଚାୟତକୁ ଯାଉଛି ଆଉ।
ତ ହେଲା ନା, ଗାଁ ଗାଁ ମାନଙ୍କୁ କନେକ୍ଟ କରୁଛି, ମାନେ ଗାଁ ଗାଁକୁ ବି ବୁଲୁଛି ନା।
ଧର ଗାଁ ଗ୍ରାମାଞ୍ଚଳର କୌଣସି ଲୋକଙ୍କର ବ୍ଲକରେ ବା ତହସିଲରେ କୌଣସି କାମ ଅଛି, ସେଇ ଉଦ୍ଦେଶ୍ୟରେ ହେଇଛି। କିନ୍ତୁ ଏଇଟା କଣ୍ଟିନ୍ୟୁ କରିବା ଦରକାର। ଆମକୁ ଶୁଣିବାକୁ ମିଳୁଥିଲା ଯେ ଆଗରୁ ବି ଗୋଟେ ଇଲେକ୍ସନ, ଏଇଟା ଇଲେକ୍ସନ ଓରିଏଣ୍ଟେଡ଼ ନ ହେଇକିରି ଲୋକଙ୍କର ୱେଲଫେୟାର ପାଇଁ ହେବା ଉଚିତ, ବୁଝିଲେ କି?
ସେ ଯାହା ବି
କିନ୍ତୁ ଆଗରୁ ଶୁଣିବାକୁ ମିଳୁଥିଲା ଯେ ଗୋଟେ ବିଜୁ ଗାଁ ଗାଡ଼ି ବୋଲି ଗୋଟେ ଜିନିଷ ଥିଲା କୁଆଡ଼େ।
ଥିଲା?
ହଁ, ଇଲେକ୍ସନ ଓରିଏଣ୍ଟେଡ଼ କିଛି ଦିନ ଆମରି ପଇସାରେ ଇଏ ଆମରି ପଇସାରେ ବସ୍, ଆମରି ପଇସାରେ କିଣା ହେଇଛି।
ଚାଲିଲା, ତାପରେ ଆଉ ଚାଲିଲା।
2 ମାସ ଚଲେଇବେ କି ବର୍ଷେ ଚଲେଇବେ, 2 ବର୍ଷ ଚଲେଇବେ, ତାପରେ ବସ୍ ନେଇ କୋଉଠି ପକେଇ ଖତ ଖୁଆଇବେ। କାହା ପଇସା ନଷ୍ଟ ହବ? କାହା ପଇସା? ଆମର।
ଆମର ଭାଇ, ରଞ୍ଜନ, ଆମେ ଯାଉଛେ କୁଆଡ଼େ?
ଆମେ ଯାଉଛେ ଏରସମା JMFC।
ମିଛ କଥା ଟୋଟାଲି। ଆମର କିଛି ବି କାମ ନାହିଁ। ଆମେ ଏରସମା ଯାଉଛୁ, ଏରସମା ବ୍ଲକ, ବଟ୍ ଆମେ କୌଣସି କାମ ନାହିଁ ଆମର। ଆମେ ଏମିତି ପଖାଳ ଖାଇକିରି ରାସ୍ତାରେ ବୁଲୁଥିଲୁ, ଲକ୍ଷ୍ମୀ ବସ୍ ଆସିଲା, ଦେଖିଲୁ, ଚଢ଼ିଗଲୁ।
ସୁବିଧା ଲୋକ ଧର ଆମର ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଏରସମା ବ୍ଲକରେ କୌଣସି କାମ ଥିବ।
ବ୍ଲକର ଅଲଗା ଲୋକମାନଙ୍କର କ'ଣ କାମ ଥିବ କି କୁଆଡ଼େ ଯାଉଥିବେ, ବଟ୍ ଆମର କିଛି ବି କାମ ନାହିଁ। ଆମେ ବାସ୍ ଲକ୍ଷ୍ମୀ ବସ୍ରେ ବସି ଏକା ମୋର ଇଚ୍ଛାକୁ, ମୋର ଆଶାକୁ ଚରିତାର୍ଥ କରିବା ପାଇଁ ଆମେ ବସିଛୁ।
ଆମର କାମ ଅଛି JMFC, judicial magistrate first କ୍ଲାସ୍ଙ୍କ ପାଖରେ।
କ'ଣଟା କାମ ଅଛି ତମ JMFC ପାଖରେ? କିଛି କାମ ନାହିଁ।
ଗୋଟେ ଥାଏ CSR, social corporate, sorry, corporate social responsibility.
CS?
CSR.
Social corporate
CSR, corporate social responsibility.
ତ କ'ଣ?
ମାନେ କିଛି କିଛି ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ କିଛି କିଛି ସୋସିଆଲ ଆକ୍ଟିଭିଟିଜ୍ କରନ୍ତି। ଧର ଏଜୁକେସନ୍, ପ୍ରମୋସନ୍ ଅଫ୍ ଏଜୁକେସନ୍ ହଉ କି ଖେଳକୁଦ ହଉ, ଭଲ ମନ୍ଦ କରନ୍ତି ଏବଂ ସେମାନେ ସେ ବାବଦରେ ବି ସରକାରଙ୍କୁ ଦେଖାଇ ପାରନ୍ତି, ଆମେ ଏସବୁ ଆକ୍ଟିଭିଟିଜ୍ କରୁଛୁ। ତ ଆମେ ବି କ'ଣ କିଛି କିଛି ଋଣ, ତାଙ୍କର ଯେଉଁ ଟ୍ୟାକ୍ସ ଦେବା କଥା, ସେଥିରେ ସେ
ପରିଶୋଧ।
ସେଟା ଶୋ କରିଦେଇ ପାରନ୍ତି ଯେ ଆମେ ଏସବୁ ଆକ୍ଟିଭିଟିଜ୍ କରୁଛୁ, ଆମ ଉପରେ ଋଣ ପରିଶୋଧ କରିବା ଦରକାର ନାହିଁ, ସେଇ ଫଣ୍ଡରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ସରକାର ବି ତାକୁ କହିଛନ୍ତି ଯେ ତୁମେ ଯଦି ଟ୍ୟାକ୍ସ ଦେଉଛ ଦେଉଛ, ସେ ବାବଦରେ ବି କିଛି କିଛି ଖର୍ଚ୍ଚ କରିବ। ଆମର ଗାଇଡ଼ଲାଇନ୍ ଅଛି, ରେଗୁଲେସନ୍ ଅଛି ଓଡ଼ିଶାରେ ବା ଇଣ୍ଡିଆରେ। ତ ସେଇ ହିସାବରେ ଯେଉଁ ଖେଳ ହେଉଛି, ସେ ଲେଖା ହେଇଛି ନା, ସବୁ କମ୍ପାନୀ ମାନେ ସ୍ପନ୍ସର କରିଛନ୍ତି।
ସ୍ପନ୍ସର କରୁଛନ୍ତି। ଆସିଗଲା କି?
ଏଇଟା କୋଠି ଛକ। ଯାହାକୁ ଯେଉଁଟା ଭଲ ଲାଗେ, ମାନେ କ'ଣ, ମୋତେ ମଦ ପିଇକି ମାନେ ଗୋଟେ ପବ୍ଲିକ୍ ପିସ୍କୁ ଡେଷ୍ଟ୍ରୟ କରିବା ପାଇଁ ଭଲ ଲାଗେ। ମୁଁ ମଦ ପିଇବି, ଭଲ ମଦ ପିଇବା ଭଲ ଲାଗେ, ମଦ ପିଇବି। ଆଉ ପବ୍ଲିକ୍ ପିସ୍ ଆଫେକ୍ଟ ହଉ, ଯାହା ହେଉଛି ହଉ, ପବ୍ଲିକ୍ ନୁଇସାନ୍ସ କ୍ରିଏଟ୍ ହଉ, ଆଇପିସିରେ ବନ୍ଧା ହବନି ତମେ।
ମୋ କହିବା ମାନେ ହେଉଛି, ଯାହାକୁ ଯୋଉଟା ଭଲ ଲାଗୁଛି ସେଇଟା କର, ମାନେ କରନ୍ତୁ ଆପଣମାନେ, କିନ୍ତୁ ଯେମିତି କାହାକୁ କ୍ଷତି ପହଞ୍ଚିବ।
ସେଇଟା ତ ଦୁସରା କଥା। ତମେ ଅଲ୍ଟ୍ରା ମଡ଼ର୍ଣ୍ଣିଜିମ୍ର କଥାବାର୍ତ୍ତାଟା କିଛି କିଛି ଲୋକ କହନ୍ତି, ସେଟା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। କିନ୍ତୁ ଗୋଟେ କଥା ଅଛି ଯେ କ'ଣ ମାନେ "Your freedom ends where my nose starts." ତୁମେ ହାତ ବୁଲଉଛ, ତୁମେ ହାତ ବୁଲଉଛ, ତୁମେ କୁହ ମୋ ହାତ ବୁଲେଇବା ମୋର ଅଧିକାର ଯେମିତି ବୁଲେଇବି। ମୋ ହାତ ଯଦି ନାକରେ ଅଛି, ମୋତେ ମାରିବ ନା ନାହିଁ? ମୋ ଫ୍ରିଡ଼ମ୍ ଅଛି, ତ ମୋ ନାକ ଯାଏ ମୋ ହାତ, ମୋର ଫ୍ରିଡ଼ମ୍ ଅଛି। ତୁମ ନାକରେ ମୋ ହାତ ବାଜିଲେ ମାରିବ ମୋତେ? ବୁଝିପାରୁଛ ତ
କାହିଁକିନା ତମର ଫ୍ରିଡ଼ମ୍ ଅଛି, ତମେ ତମ ହାତକୁ ଜଣେ ସିଆଡ଼େ ବୁଲେଇ ପାରିବ।
ତୁମ ନାକରେ
ବଟ୍ ମୋର ରାଇଟ୍ସ ଅଛି କି ମୋତେ ହାର୍ମ ପହଞ୍ଚେଇଲେ ମୁଁ ତମ ଏଗେନଷ୍ଟ ଆକ୍ସନ୍ ନେଇପାରିବି।
ସେଇ ହେଉଛି କଥା। ଯାହାକୁ ଯେଉଁଟା ନୁହଁ, ଯେଉଁଟା ଡିସେଣ୍ଟ, ଯେଉଁଟା ସମାଜର।
ତେଣୁକରି ଆପଣମାନଙ୍କୁ ଧ୍ୟାନ ରଖିବା ଉଚିତ କି ଆପଣମାନଙ୍କର ଫ୍ରିଡ଼ମ୍ଟା ଆଉ କାହାର ରାଇଟ୍କୁ ହନନ କରୁନି ତ।
ଯେଉଁଟା ଆବଶ୍ୟକ, ସମାଜର ପ୍ରଗତି କ୍ଷେତ୍ରରେ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ହଁ।
ସେଇ ଜିନିଷ ହିଁ କରିବା ଉଚିତ। ଆମର ଲକ୍ଷ୍ମୀ ବସ୍ର ବସ୍ ଷ୍ଟପ୍।
ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆମମାନଙ୍କର ବସ୍ ବର୍ତ୍ତମାନ ଛାଡ଼ିବ ଆଉ ଆମମାନେ ଯିବା। ବର୍ତ୍ତମାନ ବସ୍ ଟାଇମ୍ ହେଇଗଲା, 10 ମିନିଟ୍ ହିଁ ରହୁଛି। ଆଉ 10 ମିନିଟ୍ ପରେ ପ୍ରତି 10 ମିନିଟ୍ରେ ଥରେ ବସ୍ ଛାଡ଼ୁଛି। ରଞ୍ଜନ ସାମଲ ଆସେ ଆଗ ଫାଷ୍ଟ। ଏତିକି ସିଟ୍ସ ରହୁଛି। ଭଲ ଅଛି ନା ରଞ୍ଜନ ବ୍ୟବସ୍ଥା? ବ୍ୟବସ୍ଥା ତ ଆମର ସବୁଠି ଭଲ ଥାଏ, ପରେ ସେ ପଛକେ ଦୁରାବସ୍ଥାରେ ପରିଣତ ହେଇଯାଉ। ତ ବର୍ତ୍ତମାନ ବାପି ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ସମ୍ମୁଖରେ, ନାଇଁ ନାଇଁ, ଆମ ଗହଣରେ। ବାପି ଭାଇ, ଟିକେ ହାଇ ହାଇ କରିଦିଅ। ତ ବାପି ଭାଇ ଆଜି 5000 ଟଙ୍କା ମୋ ପାଇଁ ଖର୍ଚ୍ଚ କରିବେ ମେଳା ବୁଲେଇକି। ବୁଲେଇବ ତ?
ନିଶ୍ଚିନ୍ତ।
ଠିକ୍ ଅଛି, ଚାଲ। କ'ଣ କହୁଛ, କ'ଣ କହୁଛ? ଶୁଭୁନି, କ'ଣ କହିଲ ଆଉଥରେ କୁହ।
ମୁଁ କହିଲି ଜଗତସିଂହପୁର ପ୍ରଥମ ଅନୁଭୂତି, ଟାଉନ ବସ୍ର ଅନୁଭୂତି, ମୋ ବସ୍।
ମୋ ବସ୍ ନୁହେଁ, ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍, ମୋ ବସ୍ ସମାନ।
ମାନେ ଭର୍ସନଟା ଏକା ଆଉ ନା କି? ନାଇଁ, ମୋ ବସ୍ ଆଉ ଲକ୍ଷ୍ମୀ ବସ୍ ଭିତରେ ଗୋଟେ ଜିନିଷ ଅଛି ପାର୍ଥକ୍ୟ। କ'ଣ କହିଲ?
କ'ଣ?
ମୋ ବସ୍ରେ ଆମକୁ ଛିଡ଼ା ହେବା ଲାଗି ବି ଜାଗା ମିଳେନି, ବଟ୍ ଲକ୍ଷ୍ମୀ ବସ୍ରେ ମୁଁ ଗୋଡ଼ ହାତ ଲମ୍ବେଇକିରି ବସି ପାରୁଛି।
ହରିପା ମଲ୍ଲିକୋଣ ରାସ୍ତା ଉନ୍ନତିକରଣ।
ଏଇ ପିଲାର ଆଉ କିଛି ନାହିଁ, ଇଏ ଯୁଆଡ଼େ ଯାଉଛି, ରଞ୍ଜନ ଯୁଆଡ଼େ ଯିବ ଆମର ସେ କିଛି ନା କିଛି ଗୋଟେ ଅନ୍ୱେଷଣ କରିବ। ଏଇଠି ଦେଖନ୍ତୁ କୋଉଠି ରାସ୍ତା ହେଲାଣି, କୋଉଠି।
ରଘୁନନ୍ଦନ ଦାସ ଜଳସମ୍ପଦ ବିଭାଗ ମନ୍ତ୍ରୀ, ମାନେ ଫାଉଣ୍ଡେସନ ଷ୍ଟୋନ୍ ସେଠି ବସିଛି ଆଉ ଇଏ ରାସ୍ତା କାମ ଓସାର ହବ।
ଯାହା
ହରିପାରୁ ମଲ୍ଲିକୋଣ।
ଠିକ୍ ଠିକ୍।
ମୁଁ କ'ଣ ସବୁଠୁ ସୁନ୍ଦର ଦେଖାଯାଉଛି।
ଓହୋ, ସବୁବେଳେ ସେ ନା ବାପା ଏଇ ଜିନିଷଟା କହିବ, ମୁଁ କ'ଣ ଏତେ ସୁନ୍ଦର ଦେଖାଯାଉଛି, ମୁଁ କେତେ ହ୍ୟାଣ୍ଡସମ୍। ଆଉ ତ କେହି କହୁନାହାନ୍ତି, ନିଜେ ନିଜକୁ।
ଦିଟା ସିଙ୍ଗଡ଼ା, ଦିଟା ଜିଲାପି ନା ଗୋଟେ ଗୋଟେ ସବୁ ଅଲଗା ଗୋଟେ ସିଙ୍ଗଡ଼ା? ତୁ ଗୋଟେ ସିଙ୍ଗଡ଼ା ଖାଇବୁ ନା ଦିଟା ସିଙ୍ଗଡ଼ା ଖାଇବୁ କହ?
ମୁଁ ଗୋଟେ ସିଙ୍ଗଡ଼ା, ଗୋଟେ କଫି।
ଆମ ସମସ୍ତଙ୍କର ଗୋଟେ ସିଙ୍ଗଡ଼ା, ଗୋଟେ ଜିଲାପି।
ବୁଝିଲୁ ଭାଇ?
ଆଉ କଫି ଦିଅ।
ଛେନାପୋଡ଼ ଖାଇବା ବାକି କୋଉଠୁ କହୁଥିଲ?
ହଁ, ଖାଉନୁ ଏଠି ଏଥିରେ ମୁଁ କହୁଛୁ ତୁ କ'ଣ ଖାଇବୁ, କହୁନୁ କିଛି। ଆମେ ଯାହା ଖାଇବୁ ଆମେ ଖାଇବୁ।
ତମେ ଖାଅ, ମତେ ତମେ 5000 ଟଙ୍କା ରଖିବ।
ମୋର ଗୋଟେ ସିଙ୍ଗଡ଼ା ଦିଅ, ଗୋଟେ ଛେନା ଗଜା ଦିଅ।
କ'ଣ କହିଲ ବାପି ଭାଇ?
ମୁଁ କହିଲି IAS ହେଲେ 5000 ଟଙ୍କା ଦେବି।
IAS ହେଲେ 5000 ଟଙ୍କା ଦେବ?
ହୁଁ।
ମୁଁ IAS ହେଲେ 50,000 ଟଙ୍କା ନେବି।
ନବୁ ଆଉ କ'ଣ?
କାହିଁକି ନା IAS ହେଲେ 50,000 ଟଙ୍କା ନ ମିଳିଲେ କିଛି ଆମେ କାମ କରିବୁନି।
ଲାଞ୍ଚ ନୁହେଁ ଅଫିସରରେ ଇଏ।
ମୁଁ ତ ଲାଞ୍ଚ ନେବା କଥା କୋଉଠି ବି କହିନି।
ମାନେ କୋଉଠି କହୁନୁ?
ଗିଫ୍ଟ ଦବ ତମେ ଭଉଣୀକୁ 50,000 ଟଙ୍କା।
ହଁ।
ସିଙ୍ଗଡ଼ାଟା ଭଲ ଥିଲା, ଏବେ ଦେଖିବା ଛେନାପୋଡ଼ଟା କେମିତି ଲାଗୁଛି।
ଭାଇ, ଆଉ ଗୋଟେ ସିଙ୍ଗଡ଼ା ଦେଲ।
ଏଇ ମୁଁ ଏଡ଼େ ବଡ଼ ଛେନାପୋଡ଼ ଖାଇପାରିବିନି। ଖାଅ ଟିକେ ଟିକେ ସମସ୍ତେ। ରଞ୍ଜନ ତ ଭାତ ଖାଇକି ଆସିଥିଲା ଭାଇ, ତମେ କାହିଁ ଟେନସନ୍?
ତୁ ତ ଖାଇବୁ, ତାଙ୍କୁ ପୁଣି ଭିଡ଼ିଓରେ ପକେଇବ କିଏ? ଏ ମଉସା ହେଉଛନ୍ତି ଆମର ଭଲ, ମାନେ ସବୁଠାରୁ ପୁରୁଣା ମଉସା ଯିଏଠି ସବୁ ବନାନ୍ତି। ସିଏ ହେଲେ ଭାଇ ହେଉଛନ୍ତି ଆମର ହେଡ୍ ମିସ୍ତ୍ରୀ। ସିଏ ବନେଇଲେ ତାଙ୍କ ଖାଇବା ଭଲ କହିବୁ। ସେଠୁ ସେଠି ସିଏ ତାଙ୍କ ଫଟୋ ନଉନ, ଆମ ଫଟୋ ନେଲେ ଆମେ କଣ ଦେଶ ଆଗେଇବୁ?
ଆଉ ସମସ୍ତେ ଦେଶ ଆଗେଇବା ଲକ୍ଷ୍ମୀ ବସ୍ରେ ବସିକି, ମୋ ବସ୍ରେ ବସିକି। ତମେ ଖାଅ ବାପେ, ଭଲରେ ଖାଅ, କାହିଁକିନା ରଞ୍ଜନ ବି ଏବେ ଜଷ୍ଟ ଭାତ ଖାଇକି ଆସିଥିଲା। ଦେଖ ସେ କେତେ ମାନେ ଶାନ୍ତିରେ ଖାଉଛି, ଦି ଦିଟା ସିଙ୍ଗଡ଼ା, ଦି ଦିଟା ମିଠା, ଆହୁରି ମୋଠୁ ହେଲେ ପୋଡ଼ ଖାଇବ।
ନା।
ଚାଲ କଫି ପିଅ ସମସ୍ତେ, ଚିୟର୍ସ କରି କରିକି।
ନା।
କ୍ୟାପେଚିନୋ।
କ୍ୟାପେଚିନୋ ନୁହଁ।
ତ ଫାଇନାଲି ଆମର ଲକ୍ଷ୍ମୀ ବସ୍ରେ ଜର୍ଣ୍ଣି ଏଣ୍ଡ ହେବା ପାଇଁ ଯାଉଛି। ମୋତେ ଲାଗୁଛି ଆଜି ହିଁ ବୋଧେ ଆମେ ହିଁ ସବୁଠୁ ହାଏଷ୍ଟ ଟାଇମ୍ ବସିଛେ ଲକ୍ଷ୍ମୀ ବସ୍ରେ, ନାଇଁ ରାଜନ?
ଟୋଟାଲି କ'ଣ ଦିଟା ଚାଲିଛି ଏରସମାକୁ ନା ଆଉ ଚାଲିଲାଣି?
ଦିଟା ଚାଲିଛି।
ଦ୍ୱିତୀୟଟା ଏଇଟା।
କାଲି ପରଦିନ ଆଉ ଗୋଟେ ଆସିଯିବ।
ଆଉ ଗୋଟେ ଆସିବ।